ଦେଶରେ 3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3,47,254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 29,722 ଜଣ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 17.94% ରହିଛି। ସେହିପରି ଦିନକରେ 703 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୃତ୍ୟୁ ସଂଖ୍ୟା 4,88,396କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ଯଦି ଦେଖିବା, ଆକ୍ଟିଭ୍ କେସ୍ ହେଉଛି 20,18,825 ଏବଂ ସୁସ୍ଥ ହେଲେଣି 3,60,58,806 ଜଣ। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9692କୁ ବୃଦ୍ଧି ପାଇଛି। କାଲିଠାରୁ ଆଜି 4.36% ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତକାଲିଠାରୁ ଆଜି କମିଛି ସଂକ୍ରମଣ। ଆଜି ରାଜ୍ୟରେ 9833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5699 ଏବଂ ଲୋକାଲ କେସ୍ ରହିଛି 4134। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 972 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2946 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 11,87,295କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଉ 6 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଅଡିଟ୍ ପ୍ରୋସେସ୍ରେ ଆଉ 6 ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାରୁ ଦିନକରେ 2 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ଜଗତସିଂହପୁର, ପୁରୀ ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8507କୁ ବୃଦ୍ଧି ପାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଉଭୟ ଦେଶ ଏବଂ ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ଆଜି କରୋନା ସଂକ୍ରମଣ ଗତକାଲି ଏବଂ ପୂର୍ବ ଦିନ ଅପେକ୍ଷା ଟିକେ କମିଛି ଏବଂ ଇଏ ଆଶ୍ୱସ୍ତି ଆଣୁଛି। ହୁଏତ ଆଗକୁ ଯଦି ଏ ଟ୍ରେଣ୍ଡ ଜାରି ରୁହେ, ତାହେଲେ ଇଏ ଆମ ପାଇଁ ଭଲ ଖବର। ଏବଂ ଦେଶ କଥା ଯଦି ଦେଖିବା, ଦେଶରେ 3.5 ଲକ୍ଷ ମୁହାଁ ବର୍ତ୍ତମାନ କୋଭିଡ ସଂକ୍ରମଣ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ କେତେ ପର୍ଯ୍ୟନ୍ତ ଯାଇପାରେ ପିକ୍?
ପ୍ରଥମେ ଆମ ଷ୍ଟେଟରେ ଯିବା। ଷ୍ଟେଟରେ ଆମେ ଏକ୍ସପେକ୍ଟେଡ ଥିଲା 25 ତାରିଖ ବେଳକୁ ଆମର ପିକ୍ ଆସିବ। ହୁଏତ ଆମର ପିକ୍ ଆସିଲାଣି କହିବା କଷ୍ଟ, କିନ୍ତୁ ଯଦି ଏଇ ଟ୍ରେଣ୍ଡ ଲାଗି ରହିବ, ହୁଏତ ଆମ ପିକ୍ ଟା ଟିକେ ଅର୍ଲିୟର ଆସିଗଲା, ଯୋଉଟା କି ପାଖାପାଖି ଆମର 20 ତାରିଖ ବେଳକୁ ପିକ୍ ଟା ଆସିଗଲା ଭାବିବା, 5 ଦିନ ଅର୍ଲିୟର ଆସିଗଲା ବୋଲି ଭାବିବା। ଯଦି ଏଇ ଟ୍ରେଣ୍ଡ ଲାଗି ରହିଲା ତାହେଲେ ଭଲ, ଆମର ଟିକେ 5 ଦିନ ଅର୍ଲିୟର ଆମର ପିକ୍ ଟା ଆସିଗଲା। ଆମର ନ୍ୟାସନାଲ ଲେଭେଲରେ 23 ଜାନୁଆରୀ ଗୋଟେ ପିକ୍ ରେ ପହଞ୍ଚିବ ବୋଲି ଯୋଉ ମାଥମେଟିକାଲ ସୂତ୍ର ମଡେଲ ଯୋଉ କହୁଥିଲା, ତ ସେଇଟା case load will be around 4 lakhs। ଆଜି 21 ତାରିଖରେ ଆମେ ଯଦି 20 ତାରିଖ ଲୋଡ ଦେଖିବା, 3.5 lakhs May ବି। ଆମେ ସେଇ 4 ଲକ୍ଷ 5 ଲକ୍ଷ ଭିତରେ ଆମର ଆକ୍ରସ୍ ଇଣ୍ଡିଆ ବି, ପାନ୍ ଇଣ୍ଡିଆ ବି ସେତିକି ରହିବ ଯାହା ଲାଗୁଛି। ଆମେ ହୁଏତ ସେଇ ଆନଦର 4-5 ଡେଜରେ ଆକ୍ରସ୍ ଇଣ୍ଡିଆରେ ପିକ୍ କରିବା। କିଛି ଷ୍ଟେଟ୍ ପରେ ପିକ୍ କରିପାରନ୍ତି, କିନ୍ତୁ କିଛି ଷ୍ଟେଟ୍ ଆଗରୁ ଯେହେତୁ ପିକ୍ କରିବେ, ଓଭରଅଲ୍ 23rd କି 25th ବେଳକୁ ଆକ୍ରସ୍ ଇଣ୍ଡିଆ ପିକ୍ କରିଯିବ। ତେଣୁ ଏଇଟା ରିଆସିଓରିଂ ଯେ ଆମ ଷ୍ଟେଟରେ ହୁଏତ ଟିକେ ଅର୍ଲିୟର ଆମେ ପିକ୍ ଆଚିଭ୍ କଲେଣି। ତେଣୁ ସେଟା ଗୋଟେ ଯଦି ହେଇଥିବ, ଯଦି ଏଟା ଆମର ଟ୍ରେଣ୍ଡଟା କଣ୍ଟିନ୍ୟୁ କଲା, ଯଦି ଆନଦର 2 ଡେଜରେ ଆମ କେସ୍ ଲୋଡ କମିଗଲା, ମାନେ ଆମେ ପିକ୍ କ୍ରସ୍ କରି ଯାଇଛେ, ଯୋଉଟା ବହୁତ ରିଆସିଓରିଂ।
ଡକ୍ଟର ମିଶ୍ର, ଚଳିତ ମାସ ଲାଷ୍ଟ ୱିକ୍ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଖାସ କରି ଦେଶ କଥା ଯଦି କହିବା। ୟା ପରେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ସ୍ୱାଭାବିକ ହେବ, ପୁଣି ସଂକ୍ରମଣ ସଂଖ୍ୟା କମିବ।
ହଁ, ନିଶ୍ଚୟ। ସେଇଟା ତ ଏକ୍ସପେକ୍ଟ, ଧୀରେ ଧୀରେ ଦୁର୍ବଳ ନା, ରାପିଡଲି କମିବ। ଯେତେବେଳେ କମୁଛି ଆଜ୍ଞା, ବହୁତ ଜୋରରେ କମୁଛି। ସେ କମିବ ତ ଜୋରରେ ଏବଂ ଯଦି ଆମର ସବୁ କିଛି ରହିଲା, ବାଇ ଏଣ୍ଡ ଅଫ ଫେବୃଆରୀ ଆମେ ସିଗ୍ନିଫିକାଣ୍ଟଲି ବେଟର ପୋଜିସନରେ ଥିବା ଏବଂ ଯଦି ଅନ୍ୟ କିଛି ନୂଆ ଷ୍ଟ୍ରେନ୍ ନ ଆସିଲା କିମ୍ବା ଯଦି ଆମର ତରଫରୁ ବେଶୀ କିଛି ଭୁଲ ନ ହେଲା, ହୁଏତ ମାର୍ଚ୍ଚ 11ରେ ଆମର ଯାହା ଡକ୍ଟର ସମୀରଣ ପଣ୍ଡାଙ୍କ ଷ୍ଟେଟମେଣ୍ଟ ଆସିଥିଲା, ଆମେ ପାଣ୍ଡେମିକ ରୁ ଏଣ୍ଡେମିକ ଷ୍ଟେଟକୁ ପଳେଇବା, ଆଉ ଯୋଉଟା କି ବହୁତ ଜରୁରୀ। ଏବଂ ଇଣ୍ଟରନ୍ୟାସନାଲି ବି ସେଟା ବି ମାନେ ଧରନ୍ତୁ ୟୁକେ, ସ୍ପେନ ଆଉ ପର୍ତ୍ତୁଗାଲ, ସେମାନେ ଏବେଠୁ ପ୍ଲାନ୍ କଲେଣି, ତାଙ୍କ ରେଷ୍ଟ୍ରିକ୍ସନ ଆଉ ଏତେ ରହିବନି। ତାଙ୍କର ସେମାନେ ତାକୁ ଏଗୁଟାକୁ ଯୋଉ ବି ଭାଇରାଲ ଡିଜିଜ ରହିଲା, ତାକୁ ସେମାନେ ଫ୍ଲୁ, ଇନଫ୍ଲୁଏଞ୍ଜା ଭଳିଆ ତାକୁ ନେଇକି ଚାଲିବେ। ଆଉ ଯୋଉ ଡ୍ରାକୋନିଆନ ରେଷ୍ଟ୍ରିକ୍ସନ ବଗେରା ସେଗୁଡା ସବୁ ଉଠିଯିବ। ୟୁକେ ତ ତାଙ୍କର ସବୁ ରେଷ୍ଟ୍ରିକ୍ସନ ଉଠେଇ ଦଉଛି, ତ ସ୍ପେନ ଆଉ ପର୍ତ୍ତୁଗାଲ ବି ଫଲୋ କରୁଛନ୍ତି। ତେଣୁ ସେଟାକୁ ଧୀରେ ଧୀରେ ଆମ ଯୋଉ ବି ରେଷ୍ଟ୍ରିକ୍ସନ ଅଛି, ମତେ ଲାଗୁଛି ବାଇ ସେ ଏପ୍ରିଲ ବେଳକୁ ଆମର ଆହୁରି ରିଲାକ୍ସେସନ ହେଇଥିବ, ମାର୍ଚ୍ଚ ଏପ୍ରିଲ ବେଳକୁ। ଆଉ ଯାହା ମୁଁ ଆଗରୁ ବାରମ୍ବାର କହିଛି, ହୁଏତ ଜୁଲାଇ, ଲାଟେଷ୍ଟ ବାଇ ଜୁଲାଇ ଆମେ ଟୋଟାଲି ମାସ୍କ ଫ୍ରି ହେଇଯାଇଥିବା।
ଅର୍ଥାତ୍ ଡକ୍ଟର ମିଶ୍ର, ଲୋକଙ୍କ ମନରେ ଯେଉଁ ଧାରଣା ଅଛି, ଯେଉଁ ଶଙ୍କା ଅଛି କି ହୁଏତ ଯଦି ଆଗକୁ ଅଧିକ ପିକ୍ ନିଏ କୋଭିଡ, ତାହେଲେ ହୁଏତ ପୁଣି ଥରେ ଲକଡାଉନ, ସଟଡାଉନ ଏସବୁକୁ ସାମ୍ନା କରିବାକୁ ପଡ଼ିବ। ଅର୍ଥନୈତିକ ଦିଗରେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେବ ଏବଂ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ, ଜୀବିକା ଉପରେ ପ୍ରଭାବ ପଡ଼ିବ। ଯଦି ଏ ଟ୍ରେଣ୍ଡ ଜାରି ରୁହେ ଆଗକୁ, ଆମ ରାଜ୍ୟରେ ଯେମିତି ବର୍ତ୍ତମାନ ଟ୍ରେଣ୍ଡ ଅଛି ସେଭଳି ଜାରି ରୁହେ, ତାହେଲେ ହୁଏତ ଏସବୁ ଦେଖିବାକୁ ପଡ଼ିବ ନାହିଁ ଏବଂ ପୁଣି ସ୍ୱାଭାବିକ ହେଇଯିବ, ଆମେ ଆଶା କରିବା।
ହଁ, ନିଶ୍ଚୟ ଆଜ୍ଞା। ଜମା ଲକଡାଉନ ସଟଡାଉନ କିଛି ଦରକାର ନାହିଁ। ଆମର କେସ୍ ଲୋଡ ଆଉ ବେଶୀ ବଢିବନି। ଯାହା ବଢିଥାନ୍ତା ଏକ୍ସପେକ୍ଟେଡ 25 ତାରିଖ ବେଳକୁ ଯାହା ଆସେସମେଣ୍ଟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ତ ଲାଗୁଛି ଆମେ ଟିକେ ହୁଏତ ଅର୍ଲିୟର ପିକ୍ କରିଗଲେଣି। ତେଣୁ ଆମର କେସ୍ ଲୋଡ ଆଉ ବଢିବନି ଅତ୍ୟଧିକ, ତ ଆଉ କେବେ ବି ବଢିବନି।
ଡକ୍ଟର ମିଶ୍ର, ଯେଉଁ କୁହାଯାଉଥିଲା କି ଓମିକ୍ରନ୍ ଇଏ ଆମ ପାଇଁ ବିପଦ ନୁହେଁ, ଇଏ ଗୋଟେ ଶୁଭ ସଂକେତ ନେଇ ଆସିଛି, ଏ କଥା ମଧ୍ୟ କୁହାଯାଉଥିଲା କି ଇଏ ସମୂଳେ ନାଶ କରିବ କରୋନାକୁ, ଶେଷରେ ସମ୍ପୂର୍ଣ୍ଣ ଭାବରେ କରୋନା ଧୀରେ ଧୀରେ ଦୂରେଇ ଯିବ, ଇଏ ଆଶା ଆମେ କରିବା?
ହଁ, ନିଶ୍ଚୟ। ଏଇଟା ପ୍ରଥମ ବହୁତ ଦିନ ଆଗରୁ କହିଥିଲେ ତ ଆରମ୍ଭ ହଉଥିଲା, ମୁଁ କହିଲି probably this is the beginning of the end of the pandemic. ସେଟା ଯେତେବେଳେ ଅର୍ଲି ମାନେ ଫାର୍ଷ୍ଟ ୱିକ୍ ଡିସେମ୍ବରରେ ମୁଁ ଆପଣମାନଙ୍କୁ କହିଥିଲି ଥରେ, ଏବଂ ସେଇଟା ହିଁ ଏକ୍ସପର୍ଟ ମାନେ କହୁଥିଲେ ଏବଂ ସେୟା ହିଁ ହୁଏତ ମୋଷ୍ଟ ଲାଇକଲି ହବାକୁ ଯାଉଛି। This is going to replace Delta. ଡେଲ୍ଟାଟା ବଡ ଖରାପ ଥିଲା, ସେଇଟା ବହୁତ ଲୋକଙ୍କର ଡେଥ୍ ହେଇଗଲା ୱାର୍ଲଡ ଓଭର ଡେଲ୍ଟା ପାଇଁ। This is going to replace Delta 100%.
Death ସଂଖ୍ୟା ଅଧିକ ଥିଲା ଡେଲ୍ଟାରେ।
ହଁ, ଯେତେ ଡେଲ୍ଟାକୁ ରିପ୍ଲେସ୍ କରିଦେବ, ମାନେ ଖରାପ ରୁ ଆମର ଧରନ୍ତୁ ଚାଇନା ଶତ୍ରୁ ଥିଲା, ବର୍ତ୍ତମାନ ପାକିସ୍ତାନ ଆମ ଶତ୍ରୁ ହେଇଗଲା, ଆମେ ତାକୁ ଇଜିଲି କଣ୍ଟ୍ରୋଲ କରିପାରିବା। ପାଣ୍ଡେମିକ ରୁ ଏଣ୍ଡେମିକ ଚାଲିଯିବା, ତ ସେ ଆଗ ଭଳିଆ ଆଉ କିଛି ରହିବନି, ନର୍ମାଲ ଲାଇଫ ଫେର ଲିଡ୍ କରିବା।
ଡକ୍ଟର ମିଶ୍ର, ଲାଷ୍ଟ ଆମେ ଭ୍ୟାକ୍ସିନେସନ କଥାକୁ ଟିକେ ଯିବା। ଭ୍ୟାକ୍ସିନେସନ ବର୍ତ୍ତମାନ ଯେମିତି ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ରାଜ୍ୟରେ ଏବଂ ଦେଶରେ, ଆପଣ କିଭଳି ଦେଖୁଛନ୍ତି? ଖାସ କରି ବର୍ତ୍ତମାନ ସେକେଣ୍ଡ ଡୋଜ୍ ପରେ ପ୍ରିକସନାରୀ ଡୋଜ୍ ମଧ୍ୟ ଦିଆହେବା ଆରମ୍ଭ ହେଲାଣି ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଯେହେତୁ ଅଧିକରୁ ଅଧିକ ଫ୍ରଣ୍ଟଲାଇନ୍ ୱାରିୟର ଏମାନେ ସଂକ୍ରମିତ ହେଉଛନ୍ତି ଏଇ ଥାର୍ଡ ୱେଭ୍ରେ।
ଆକ୍ଚୁଆଲି ଭ୍ୟାକ୍ସିନେସନ ହିଁ ଆମକୁ ବଞ୍ଚେଇଲା। ଆମର ଭ୍ୟାକ୍ସିନେସନ ଆମର ଯୋଉ ଏତେ ୱେଭ୍ ହେଲା, ଆମର କାହିଁ ଭ୍ୟାକ୍ସିନେସନ ବଞ୍ଚେଇଲା। ତେଣୁ ସେଇଟା ହିଁ ଭ୍ୟାକ୍ସିନେସନ ଥ୍ରୁ ଆଉଟ୍ the world ଲୋକଙ୍କୁ ବଞ୍ଚିବ। ସେଇଥିଲାଗି WHO ତ କହୁଛି ଇକ୍ୱିଟେବଲ ଭ୍ୟାକ୍ସିନେସନ ଚାରିଆଡେ ଥ୍ରୁ ଆଉଟ୍ the world ସମସ୍ତଙ୍କୁ ଭ୍ୟାକ୍ସିନେଟ କରିଦିଅ, ଏ ପାଣ୍ଡେମିକରୁ ଆମେ ବାହାରି ଯିବା, ଯୋଉଟା କି ତାଙ୍କ ଟାର୍ଗେଟ ଅଛି ଜୁଲାଇ ସୁଦ୍ଧା 70% ପପୁଲେସନକୁ ୱାର୍ଲଡ ଓଭର ଭ୍ୟାକ୍ସିନେଟ କରିଦେଲେ ପାଣ୍ଡେମିକ ସରିଯିବ, ବାରମ୍ବାର WHO କହୁଛି। ତେଣୁ ସେଇଠି ନା କୋଉଠି ନା କୋଉଠି କହୁଛି ଭ୍ୟାକ୍ସିନେସନ ଏକଦମ ଇମ୍ପୋର୍ଟାଣ୍ଟ ରୋଲ ଆଗକୁ ଯାଇକି।
ଡକ୍ଟର ମିଶ୍ର, ସର୍ଟରେ ଟିକେ କହିବେ ଯେ ସେଇ ଲୋକମାନଙ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ବି ନେଇନାହାନ୍ତି, ଯାହା ନିହାତି ନେବା ଆବଶ୍ୟକ, ଏବଂ ଅନେକ ଲୋକ ଏବେ ବି ଅଛନ୍ତି ଯାହା ଦୁର୍ଭାଗ୍ୟର ବିଷୟ କି ସେମାନେ ଫାର୍ଷ୍ଟ ଡୋଜ୍ ବି ନେଇନାହାନ୍ତି।
ଆଜ୍ଞା, ଆପଣ ଭ୍ୟାକ୍ସିନେସନ ନେଲେ ଆପଣଙ୍କ ଜୀବନ ପ୍ରତି ବିପଦଟା କମିଯିବ, ସିଭିୟର କୋଭିଡ ହବ ନାହିଁ, ହସ୍ପିଟାଲାଇଜେସନ ହବ ନାହିଁ, ଡେଥଟା ମାନେ ସିଗ୍ନିଫିକାଣ୍ଟ 90% ଆପଣଙ୍କୁ ପ୍ରୋଟେକ୍ସନ ମିଳିଯିବ, ଆଉ କଣ ଦରକାର?
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ନିରଞ୍ଜନ ମିଶ୍ର ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବ, ବର୍ତ୍ତମାନ ପିକ୍କୁ ଯାଉଛି ଏବଂ ୟା ପରେ ପୁଣି ଥରେ ଖସିବ ସଂକ୍ରମଣ ସଂଖ୍ୟା।